ରାତିରେ ଖାଇ ପିଇ ଘରେ ତାଟି କବାଟ ବନ୍ଦ କରି ଶୋଇଲେ। ପାଖାପାଖି 11:30 ହେବ, ନିଦ ଟିକେ ଗଭୀର ହୋଇ ଆସିଛି। ହଠାତ୍ ଏହି ସମୟରେ ଚାଳରୁ ଖସିଲା ନିଆଁ ଧାସ। ଶୋଇଥିବା ଅବସ୍ଥାରେ ନିଆଁ ଧାସ ଦେହ ଉପରେ ପଡ଼ିବାରୁ ଆଖି ଖୋଲିଲା ବେଳକୁ ହୁତୁ ହୁତୁ ଜଳି ଚାଲିଛି ଘର। କ'ଣ କରିବେ ନାହିଁ, ମୁଣ୍ଡ କାମ କଲାନି। ତୁରନ୍ତ ଛୁଆ ପିଲାଙ୍କୁ ଧରି ପ୍ରାଣ ବିକାଳେ ବାହାରକୁ ଧାଇଁ ଆସିଲେ ହାଡ଼ିବନ୍ଧୁ ଏବଂ ତାଙ୍କ ସ୍ତ୍ରୀ। ଆଉ ତାପରେ ଆଜ୍ଞା କେମିତି ଘର ଜଳୁଛି ଥରେ ଆପଣ ଦେଖନ୍ତୁ। ନିଆଁର ଆଁ ଏତେ ବ୍ୟାପିଛି ଯେ ନିଆଁକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଲା। ସବୁ ପୋଡ଼ି ଜଳି ପାଉଁଶ ହେବା ପରେ ଆସି ପହଞ୍ଚିଲା ଦମକଳ। କିନ୍ତୁ ସେତେବେଳକୁ ଆଜ୍ଞା ସବୁ କିଛି ପୋଡ଼ି ଜଳି ଛାରଖାର ହେଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଡ଼ନୂଆ ଗାଁ ପଞ୍ଚାୟତ ଅଧୀନ କୁମାରମୌଦା ଗାଁର ହାଡ଼ିବନ୍ଧୁ ଗାହାଣଙ୍କ ଗତକାଲି ରାତିରେ ଚାରି ବଖରା ଘର ଅଗ୍ନିକାଣ୍ଡରେ ପୋଡ଼ିଯାଇଛି। ସବୁଠାରୁ ଦୁଃଖର କଥା ହେଉଛି, କେବଳ ପିନ୍ଧିଥିବା ଲୁଗାକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ, ସବୁ ପୋଡ଼ି ଜଳିଯାଇଛି। ଏମିତିକି ଘରେ ଥିବା ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
କାଲି ରାତି 11:30 ବେଳେ ତାଙ୍କ ଘରେ ନିଆଁ ଲାଗିଲା। ତାଙ୍କର ପ୍ରାଣ ବିକଳରେ ସେମାନେ ବାହାରି ଆସିଲେ ଘରୁ। କୌଣସି ଜିନିଷପତ୍ର କିନ୍ତୁ ଆଣିପାରିନାହାନ୍ତି। ଯାହା ଟଙ୍କା ପଇସା, ଚାଉଳ, ଧାନ, ସୁନା ଯାହା ଥିଲା ସବୁ ନଷ୍ଟ ହେଇଯାଇଛି ପଡ଼ି। ଆଗରପଡ଼ା ଏବଂ ଖଇରାରୁ ଦୁଇଟା ଦମକଳ ଆସିକି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କଲେ, କିନ୍ତୁ କୌଣସି ଜିନିଷ ଆଉ ଉଦ୍ଧାର ହେଇପାରିଲା ନାହିଁ। ଆମ ଅଞ୍ଚଳର ସେ ନିହାତି ଜଣେ ଗରିବ ବ୍ୟକ୍ତି, ସବୁଠୁ ଗରିବ ପରିବାର। କାମ କଲେ ସେମାନେ ଖାଆନ୍ତି। ତେଣୁ ତାଙ୍କୁ ସରକାର ସମ୍ପୂର୍ଣ୍ଣ ସହାୟତା ଦେବା ପାଇଁ ଆମେ ଦାବି କରୁଛୁ।
ତେବେ କହିବାକୁ ଚାହିଁବୁ ଯେ କୌଣସି କାରଣବଶତଃ ଗତକାଲି ରାତିରେ ହାଡ଼ିବନ୍ଧୁଙ୍କ ଘରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଘରୁ ବାହାରକୁ ଆସି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଖଇରା ଏବଂ ଆଗରପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘରେ ଥିବା ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ସହ ଘରର ସବୁ କିଛି ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
ମୁଁ କହିଲି ତ 11:30 ଟାଇମ୍ରେ ତାଙ୍କର ଉପରେ ଯେତେବେଳେ ନିଆଁ ପଡ଼ିଲା, ସେମାନେ ହେଉଛି ଜାଣିଲେ, ନହେଲେ କେମିତି ଜାଣିବେ? ଶୋଇ ପଡ଼ିଥିଲେ ନା। ଟୋଟାଲ୍ ସବୁ ନଷ୍ଟ ହେଇଯାଉଛି। ଖାଲି ରାତିରେ ଯେଉଁ ତାଙ୍କ ଜୀବନ ବିକଳେ ବାହାରି ଆସିଛନ୍ତି। ଆଉ ଦମକଳ, ଦୁଇଟା ଦମକଳ ଆସିଥିଲେ। ସେ ଆସିଲା ବେଳକୁ ଟୋଟାଲ୍ ପୋଡ଼ି ଯାଇଥିଲା, କିଛି ନଥିଲା। ସରକାରୀ ସହାୟତା ଆଉ ଯେମିତି ଘର ଦ୍ୱାର ଯେମିତି ଥଇଥାନ ରୁହନ୍ତୁ। ଆଉ ଛୁଆ ପିଲା ଧରି ହେତେ କ'ଣ କରିବେ? ପିନ୍ଧିଲା ଲୁଗା ଯେଉଁଠି ନାହିଁ, ଆଉ ସେ ସରକାରୀ ସାହାଯ୍ୟ ତାଙ୍କୁ କିଛି ମିଳିବ?
ଘଟଣା ତ ଏଇଆ, ରାତି 11ଟା 15-20ରେ ବାହାରିଲା ବେଳକୁ ଦେଖିଲା ବେଳକୁ ତ ନିଆଁ ପୁରା ଲାଗି ଘୋଟି ହେଇଛି। ତାପରେ ବାହାରକୁ ବାହାରି ଛୁଆ ପିଲା ନେଇ କାଢ଼ି, ତାପରେ ଦେଖିବ ଗାଁ ଲୋକକୁ ଡାକି, ତାପରେ ଆଇଲା ବେଳକୁ ତିନି ହେଉଛି ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ଗୋଟେ ତ ଯାହା ଦେଖୁଛନ୍ତି ଆପଣ ଅଛି, ଆଉ ଏତିକି, ଆଉ କିଛି ନାହିଁ, ସବୁ ଜାଳି ଲାଗିଛି, କିଛି ନାହିଁ, ଗୋଟେ ଜିନିଷ ବି ବାହାରିନି। ଭଲ ମନ୍ଦ କିଛି ଗୋଟେ ଜିନିଷ କାଢ଼ିନୁ, ଯାହା ପିନ୍ଧା ଲୁଗା ଯେଉଁଟା ପିନ୍ଧିଥିଲୁ ସେଇଟା ପିନ୍ଧିକି ଯାଇଛୁ। ଆଉ ଧାନ ଚାଉଳ ଭଲ ସବୁ କିଛି ନାହିଁ।
ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।